ନରରାକ୍ଷସ ପାଲଟିଗଲା ଜନ୍ମ କଲା ପୁଅ। ପ୍ରଥମେ ଥଣ୍ଡାରେ ଏସିଡ୍ ମିଶାଇ ପିଆଇଲା, ଆଉ ତାପରେ ପନିକି ସାହାଯ୍ୟରେ ମୁଣ୍ଡକୁ କଲା ଆକ୍ରମଣ, ଆଉ ତାପରେ ଗଳା କାଟି ଅତି ନିର୍ମମ ଭାବେ ନିଜ ବାପାକୁ ହତ୍ୟା କରିଛି ଏହି ଜନ୍ମ କଲା ରାକ୍ଷସ ପୁଅ, ଯାହାକୁ ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ଆଜ୍ଞା ହଁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବ୍ରାହ୍ମଣ ସାହିରେ ଘଟିଥିବା ବହୁ ଚର୍ଚ୍ଚିତ କୈଳାସ ଚନ୍ଦ୍ର ସାହୁଙ୍କ ହତ୍ୟା ଘଟଣାର କଥା, ଯେଉଁ କୈଳାସଙ୍କୁ ଜାନୁଆରୀ 30 ତାରିଖରେ କ୍ଷତ ଅବସ୍ଥାରେ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ, ଆଉ ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର, ଯାହାକି ପୁରା ସ୍ଥାନୀୟ ଅଞ୍ଚଳରେ ପାଲଟି ଯାଇଥିଲା ଚାଞ୍ଚଲ୍ୟକର ଘଟଣା। ଆଉ ଏବେ ସେହି ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିଛି ବିଷମକଟକ ପୋଲିସ। ନିଜ ପୁଅ ତାକୁ ହତ୍ୟା କରିଛି ବୋଲି ଘୋଷଣା କରିଛି ବିଷମକଟକ ପୋଲିସ। ସୂଚନା ମୁତାବକ, ବିଷମକଟକ ବ୍ରାହ୍ମଣ ସାହିର ବାସିନ୍ଦା କୈଳାସ ଚନ୍ଦ୍ର ସାହୁ ଟଙ୍କା ସୁଧ ବ୍ୟବସାୟ କରୁଥିବା ବେଳେ ପାଖରେ ରହୁଥିଲେ ଦୁଇ ପୁଅ ରାମଚନ୍ଦ୍ର ସାହୁ ଓ ଶ୍ୟାମସୁନ୍ଦର ସାହୁ। ଆଉ ଏହି ସୁଧ ବ୍ୟବସାୟକୁ ନେଇ ଦୀର୍ଘ ଦିନ ହେବ ପିତା ଓ ପୁଅଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ଆଉ ଏହି ବିବାଦ ବାପ ପୁଅଙ୍କ ଭିତରେ ନେଇଥିଲା ଉଗ୍ର ରୂପ। ଆଉ ଏହି ରାଗରେ ନରରାକ୍ଷସ ପାଲଟି ଯାଇଥିଲା ପୁଅ ଶ୍ୟାମସୁନ୍ଦର ସାହୁ। ବାପା କୈଳାସ ଏକେଲା ରହୁଥିବାର ଦେଖି ପ୍ରତିଶୋଧ ନେଇଛି ପୁଅ ଶ୍ୟାମସୁନ୍ଦର। ପ୍ରଥମେ ଥଣ୍ଡାରେ ଏସିଡ୍ ମିଶାଇ ପିଆଇଲା, ଆଉ ତାପରେ ପନିକି ସାହାଯ୍ୟରେ ମୁଣ୍ଡକୁ କଲା ଆକ୍ରମଣ। ତାପରେ ଗଳା କାଟି ଅତି ନିର୍ମମ ଭାବେ ବାପାକୁ ହତ୍ୟା କରିଥିଲା ଏହି ଜନ୍ମ କଲା ନରରାକ୍ଷସ ପୁଅ ଶ୍ୟାମସୁନ୍ଦର। ଆଉ ହତ୍ୟା କରିବା ପରେ ନିଜକୁ ବଞ୍ଚାଇବା ପାଇଁ ନାଟକ କରିଥିଲା ନରରାକ୍ଷସ ପୁଅ ଶ୍ୟାମସୁନ୍ଦର। କିନ୍ତୁ ଏବେ ସବୁ ଘଟଣାର ପର୍ଦ୍ଦାଫାଶ କରିଛି ବିଷମକଟକ ପୋଲିସ। ବାପା କୈଳାସକୁ ପୁଅ ଶ୍ୟାମସୁନ୍ଦର ହତ୍ୟା କରିଛି ବୋଲି ପର୍ଦ୍ଦାଫାଶ କରିଛି ବିଷମକଟକ ପୋଲିସ। ଅଭିଯୁକ୍ତ ପୁଅ ଶ୍ୟାମସୁନ୍ଦର ସାହୁକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ବିଷମକଟକ ପୋଲିସ। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।